ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ତ ମୁଁ ସକାଳୁ ଉଠି ପଡ଼ିଛି। ସକାଳୁ ଉଠିକି ବ୍ରସ୍ ମୋ ସରିଯାଇଛି। ଆମ ଗୁଗୁ ଆମର ଗୋଟେ ଅଛି, ବଡ଼ ଛୁଆଟେ, ବଡ଼ ଛୁଆଟେ ଅଛି ଏଇଠି।
ଆମର ଗୋଟେ ଜନ୍ତୁ ଅଛି।
ଆମ ଜନ୍ତୁ ଗୋଟେ ଅଛି, ଜନ୍ତୁ ଗୋଟେ ଅଛି, ଜନ୍ତୁ ଅଛି। ହଁ, ସକାଳୁ ଉଠି ସକାଳୁ ଉଠିକି ଗୋଟେ ଇଏକୁ, ଫାଇବର ଇଏଟାକୁ, ଗିନାଟାକୁ ଗଳେଇ ପକେଇକି ଭାଙ୍ଗିଦେଲା।
ସକାଳୁ ଉଠି ତାଟିଆ ଭାଙ୍ଗି ସାରିଲାଣି।
ଗଳେଇବାର କାରଣ ହେଉଛି ତା ଭିତରେ ତା ଖାଇବା ଅଛି, ସେଥିପାଇଁ ତାକୁ ଗଳେଇ ପକେଇଛି। ଆଉ ଜଣେ ଆସିଗଲେ, ଚଣା ନେଇକି ଆସିଗଲେ। ଆସି ନିଜେ ଖାଇବେ, ଏଇକ୍ଷଣି ଖୋଇଦେବେ। ମୁଁ ଖାଇବିନି, ତୁ ଖା। ମୁଁ ଖାଇବିନି, ତୁ ଖା। ମୁଁ ଖାଇବିନି, ତୁ ଖା। ବର୍ତ୍ତମାନ ଆମର ହବ ବିନା ପିଆଜ ରସୁଣ ଘୁଗୁନି। ଏବେ କ'ଣ ହବ? ତେଲ।
ତେଲରେ ଜିରା ପକେଇଦେବେ।
ଜିରା ପଡ଼ିଗଲା। ତ ଅଦାକୁ ଖାଲି ଛେଚା ହେଇକି ରହିଛି, ଅଦା ବି ପଡ଼ିଗଲା। ତାକୁ ଟିକେ ଖଡ଼ିକାରେ ଖଡ଼ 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 କରିଦେବେ।
ତାପରେ କଟା ଟମାଟର।
କଟା ଟମାଟର ପଡ଼ିଗଲା, ତାକୁ ବି ଟିକେ ଖଡ଼ିକାରେ ଖଡ଼ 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 କରିଦେବେ। ଟମାଟର ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା।
ଲୁଣ ପକେଇବା।
ଲୁଣ ପଡ଼ିବ। ଲୁଣ ଆପଣଙ୍କ ହିସାବରେ ପକେଇବେ।
ସ୍ୱାଦ ଅନୁସାରେ ଲୁଣ ପଡ଼ିବ।
ସ୍ୱାଦ ଅନୁସାରେ, ଆଚ୍ଛା ଭୁଲିଗଲା, ସ୍ୱାଦ ଅନୁସାରେ ପଡ଼ିବ।
କ୍ୱାଣ୍ଟିଟି ଅନୁସାରେ ଲୁଣ ପଡ଼ିବ।
କ୍ୱାଣ୍ଟିଟି ହିସାବରେ ଲୁଣ ପଡ଼ିବ। ଗ୍ୟାସ୍ ଫ୍ଲେମ୍ ଟିକେ ହାଇ କରିଦେବେ, ଜଲ୍ଦି ଜଲ୍ଦି ହେବା ପାଇଁ। କେତେ ସମୟ ଲାଗିବ?
10 ମିନିଟ୍।
10 ମିନିଟ୍ରେ ତିଆରି ହେଇଯିବ ବିନା ପିଆଜ ରସୁଣ ଘୁଗୁନି। କିଏ ଖାଇବ ହାତ ଦେଖ।
ମଜା କରୁଛ।
ମଜା ନ କଲେ। ଏବେ ପଡ଼ିବ
ହଳଦୀ।
ହଳଦୀ, ଏଟା ବି ସ୍ୱାଦ ଅନୁସାରେ। ଏଟା ବି ସ୍ୱାଦ ଅନୁସାରେ ପଡ଼ିବ।
ଲଙ୍କାଗୁଣ୍ଡି।
ଲଙ୍କାଗୁଣ୍ଡି। ଏ ବିନା ପିଆଜ ରସୁଣ ଘୁଗୁନିଟା ଦେହ ପାଇଁ ବି ଭଲ, ଆଉ କମ୍ ସମୟରେ ଜଲ୍ଦି ଜିନିଷଟା ହେଇଯିବ, ଆଉ ଭଲ ଖାଇବା ପାଇଁ ବି ବହୁତ ଭଲ ଲାଗେ। ଏଇଟା କରିକି ଦେଖିବେ ଆପଣ ଥରେ ଘରେ ଟ୍ରାଏ କରିକି ଦେଖିବେ, ବହୁତ ମାନେ ଟେଷ୍ଟ ବହୁତ।
କରିକି ଦେଖିବେ।
ଏଇଟା ତ ଆମର ପ୍ରିୟ। ଆମେ ସେଇଟା ସପ୍ତାହରେ ଆମର ଯଦି 2ଥର 3ଥର ହେଇଯାଏ ଏମିତି ବିନା ପିଆଜ ରସୁଣ ଘୁଗୁନି, ଆମେ ସେମିତି ଘୁଗୁନି ବି କରିକି ଖାଉ। ଆଉ ଏଇଟା ଟିକେ ଅଧିକ ମାନେ ଅଧିକ ଭଲ ଲାଗେ, ଆଉ ଅଧିକ ଟିକେ କରିକି ଖାଇବାକୁ। ଆଉ ଏବେ ଟମାଟର ଜରିଆ ଜରିଆ ହେଇଗଲାଣି। ଖଡ଼ିକାରେ ସେଇଭଳିଆ ଖଡ଼ ଖଡ଼ କରୁଥିବେ, କାହିଁକିନା ତଳେ ଲାଗିଯିବାର ବହୁତ ସମ୍ଭାବନା। ଖଡ଼ ଖଡ଼ ସେଇଭଳିଆ କରୁଥିବେ। ବର୍ତ୍ତମାନ ପଡ଼ିବ ଏଭରେଷ୍ଟର ଚିକେନ୍ ମସଲା। ଚିକେନ୍ ପଡ଼ିବନି, କିନ୍ତୁ ଚିକେନ୍ ମସଲା ଟିକେ ପକେଇକି ଚିକେନ୍ର ଟେଷ୍ଟ ନେବେ।
ଚିକେନ୍ ମସଲା, ଗରମ ମସଲା ଟିକେ।
ଗରମ ମସଲା ସବୁ ଏଭରେଷ୍ଟର। ତାକୁ ମସଲା ଟିକେ ପକେଇ ଦେଇକି ଫେରେ ଖଡ଼ିକାକୁ ଟିକେ ଖଡ଼ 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 କରିବେ।
2 ସେକେଣ୍ଡ ପାଇଁ ଜାରିବାକୁ ଦେବେ ତାକୁ।
2 ସେକେଣ୍ଡ ହେଇଗଲା। ଏବେ 2 ସେକେଣ୍ଡ। ଆପଣ ଘଣ୍ଟାଟା 2 ସେକେଣ୍ଡଟା କେମିତି ଘୁରେଇକି? ଏବେ ପଡ଼ିଯିବ ଆମର ମେନ୍ ଆଇଟମ୍ ମଟର ଆଉ ଘୁଗୁନି।
ଘୁଗୁନି।
ମଟର ଆଉ ଆଳୁ ସିଝା ହେଇକି ରହିଛି, ତାକୁ ଆରାମସେ ପକେଇଦେବେ ତା ଦେହରେ। ସେ କଲର୍ଟା ବି ଦେଖନ୍ତୁ କେତେ ମସ୍ତ ହେଇଛି। ଏବେ ଗୋଳେଇ ସାରିଲା ପରେ ଆପଣଙ୍କୁ ଜାଣିପାରିବେ କଲର୍ଟା।
ଯେମିତି କେହି ଜାଣି ବି ପାରିବେନି ଏଇଟା ମାନେ ବିନା ପିଆଜ ରସୁଣରେ ହେଇଛି ବୋଲି। ଆରାମସେ ଏଟାକୁ ଆପଣ ଦେହ ପାଇଁ ବି ଭଲ, କୌଣସି ମସଲା ଏତେ ମସଲା ବି ୟୁଜ୍ କରାହେଇନି। ଆରାମସେ ସମସ୍ତେ ଖାଇପାରିବେ। ଆମେ ରାଗ ତ ଏତେ ଖାଉନା, ରାଗ ଖାଲି ଟିକିଏ ଖାଲି ନାଁକୁ ପଡ଼ିଛି। ହେଇଗଲା ଏବେ।
ହଁ, ସରିଗଲା। ଟିକେ ଧନିଆ ପତ୍ର ପକେଇଦେବେ ଆଉ।
ଧନିଆ ପତ୍ର ଏବେ ଟିକେ ଖାଲି ଧନିଆ ପତ୍ର ପକେଇ ଦେଇକି ବନ୍ଦ କରିଦେବେ।
ହଁ, ଫୁଟିଗଲେ ବନ୍ଦ କରିଦେବା।
ହଁ, ଫୁଟିଗଲା ପରେ ଆରାମସେ ବନ୍ଦ କରିଦେବେ। ଗ୍ୟାସ୍ ଫ୍ଲେମ୍ଟା ବି ଟିକେ ହାଇ କରିଦିଆହେଇଛି। ତରକାରୀ ବି ରେଡ଼ି ହେଇଗଲା। ଆଉ ଇଏ ପାମ୍ପଡ଼ି ବି ରେଡ଼ି ହେଇଯାଇଛି, ଭାତ ବି ଏଠି ରେଡ଼ି ହେଇଯାଇଛି।
ଚାଲ ଦେଖେଇବି, ଆମର ଗୋଟେ ନୂଆ ଧନିଆ ପତ୍ର ଅଛି। ଏଠି ମାମତିକାର ବସିଛନ୍ତି। ମୋ ମିନି ଗାର୍ଡେନ। ଇଏ ହେଉଛି ଗୋଟେ ଧନିଆ ପତ୍ର, ତା ନାଁ ମାଙ୍ଗ ଧନିଆ। ଆସିଛନ୍ତି ଗୁଗୁଲୁ, ହେ ଅନା ଅନା ଗୁଗୁ। ଆମର ତଳେ ଛୁଆ ଅଛନ୍ତି, ସେ ରଖିଛନ୍ତି କୁକୁଡ଼ା। ସିଏ ରାଗି କଣ ହଉଛି। ଗୁଗୁ କିଏ ଆଇଛନ୍ତି? ସାଙ୍ଗ ଆଇଛନ୍ତି। ଗୁଗୁ ଦେଖା କରିବାକୁ ସାଙ୍ଗ, ତାକୁ ଦେଖ ଟିକେ। ଏଇ ଛୁଆକୁ ଖୁପି ପକଉଛୁ ଆସିକି, ଯା ସିଆଡ଼େ। ଏଇ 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 ଖୁପୁଛି ଆସିକି। ଏଇ ଏଇ।
ଧନିଆ ପତ୍ର, ଦେଶୀ ଧନିଆ ପତ୍ର। ଆଉ ଏଇଟା ଗୋଟେ ଆମର ଏଇଟା ଚାଇନା ମାଙ୍ଗ ଧନିଆ ଗୋଟେ କ'ଣ ଇଂଲିଶରେ ଅଛି।
ମାଙ୍ଗ ଧନିଆ। ନେପାଳରେ ମିଳେ।
ନେପାଳ ଧନିଆ ଏଠି ଆମ ଏଠି ପଳେଇ ଯାଇଛି। ଏ କେଉଁଠୁ ଆଣିଥିଲେ ଧନିଆ, ନେପାଳ ଧନିଆଟା?
ମୁଁ ନର୍ସରୀରୁ କିଣିକି ଆଣିଥିଲି, ଆମ ଘରେ ଲଗେଇଥିଲି।
ନର୍ସରୀରୁ କିଣିକି ଆଣିଥିଲେ, ଘରେ ଲଗା ହେଇଥିଲା। ଧନିଆ ପତ୍ର ପକେଇଦେବେ, ଏବେ ତରକାରୀ ରେଡ଼ି।
ସକାଳୁ ସକାଳୁ ଚଣା, ଗୁଡ଼, ଖଜୁରୀ କୋଳି ପକେଇକି ଗ୍ରାଇଣ୍ଡିଙ୍ଗ କରିକି ପିଇକି ଯିବେ, ବଡି ବନେଇବେ।
ୟା ପାଇଁ ଖାଇବାକୁ ପଡ଼ିବ ସେଗୁଡ଼ା ସବୁ, ନହେଲେ ହେବ ନାହିଁ। ମୁଁ ତ
ଜିମ୍ ଭିଡ଼ିଓ ଦେଖିବା ପାଇଁ ଏସ୍ ଦେଶୀ ଫିଟନେସ୍ ଚ୍ୟାନେଲକୁ ଯିବେ, ଦେଖିବେ ସେଠି କେମିତି।
ମୋ ଚ୍ୟାନେଲ୍ ଆର ମୋର ଗୋଟେ ଫିଟନେସ୍ ଚ୍ୟାନେଲ୍ ବି ଅଛି, ତ ସେ ଚ୍ୟାନେଲ୍ ନାଁ ହେଉଛି @ASDesifitness666। ତା ଦେହରେ ମୁଁ ତା ଲିଙ୍କଟା ବି ଦେଇଦେବି, ଆମର ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଯାଇକି ବି ଭିଜିଟ୍ କରିପାରିବେ, ସବସ୍କ୍ରାଇବ୍ ବି କରିବେ ଆଉ ଲାଇକ୍ ଫଲୋ ବି କରିବେ। ମୁଁ ତ ବାହାର ତେଲ ଜିନିଷ ଖାଇବା ପୁରା ତ ବନ୍ଦ କରିନି କହିପାରିବିନି, ପ୍ରାୟତଃ ମୁଁ ବନ୍ଦ କରିଦେଇଛି। ବାହାର ଖାଇବା ମୁଁ ଆଭଏଡ଼ କରୁଛି। ମୁଁ ଘରୋଇ ଯେତିକି ସମ୍ଭବ ଯେତିକି କରିକି ଖାଇହେବ, ତ ମୁଁ ସେଗୁଡ଼ା ସବୁ ଘରେ ହିଁ କରିକି ଖାଏ। ଆଉ ଇଏ ଚଣା ହେଇଗଲା, ଚୁଡ଼ା ହେଇଗଲା, ଦଲିଆ, ଓଟ୍ସ, ଏଇଗୁଡ଼ା ସବୁ ମୁଁ ବେଶୀ ସକାଳୁ ଖାଇବା ପାଇଁ ମୋତେ ଭଲ ଲାଗେ ଆଉ ମୁଁ ଖାଇବି ସେଗୁଡ଼ା ସବୁ। ତ ଆଜିର ଅଛି ଚଣା, ମୋର ଚଣାର ଜୁସ୍ ହେବ, ଛତୁଆ ତ ନୁହେଁ, ତାକୁ ଜୁସ୍ କରିବି ଖଜୁରୀ କୋଳି, ଗୁଡ଼ ଆଉ ଚଣା, ଗୁଡ଼, ଖଜୁରୀ କୋଳି, ତିନିଟା ଜିନିଷ ପଡ଼ି। ଗାଧୁଆ ପାଧୁଆ ସରିଗଲା, ଠାକୁର ପୂଜା ବି ସରିଗଲା। ଏବେ ଡ୍ୟୁଟି ପାଇଁ ବାହାରିବା। ମୁଁ ପିଉଛି ଚଣା ଛତୁଆ, ଚଣା ଜୁସ୍, ଚଣା, ଖଜୁରୀ କୋଳି, ଗୁଡ଼ ପଡ଼ିକି ଜୁସ୍ ହେଇଛି। ବହୁତ ଭଲ ଲାଗେ ମୋତେ। ଆମର ମୁଁ ଆଉ ଗୋଟେ ଜିନିଷ ଖାଇବି,
ପପେୟା,
ଅମୃତଭଣ୍ଡା, ଆମ ଓଡ଼ିଆରେ ପଡ଼ିବ ଅମୃତଭଣ୍ଡା। ହାଇଦ୍ରାବାଦରେ ଏମିତି କିଛି ବର୍ଷା ହେଉଛି ଆଜି, ପୁରା ଦିନ ରାତିରୁଠୁ ଆରମ୍ଭ କରିକି ପୁରା ଏବେ ପୁରା ବର୍ଷା ହେଉଛି ଆଉ ମୁଁ ବର୍ଷା ଏବେ ଡ୍ୟୁଟି ବାହାରିବି। ବର୍ଷାରେ ପୁରା ଭିଜି ଭିଜି ଯିବାକୁ ପଡ଼ିବ। ରେନିକୋଟ୍ ଅଛି, ରେନିକୋଟ୍ କିଛି କାମ କରିବନି। ପୁରା ଏମିତି ଅନ୍ଧାର କରି ରଖିଛି ପୁରା। ଦେଖନ୍ତୁ, ପୁରା ଆକାଶ ପୁରା ଅନ୍ଧାର। ଓଡ଼ିଶାକୁ ବାତ୍ୟା ହେଲା, ତା ପ୍ରଭାବଟା ଏଠି ପଡ଼ୁଛି। ଆଉ କୁନୁ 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 କୁନୁ, ଆସେ ଆସେ, ଯିବୁନୁ? କୁନୁ କୁନୁ ହବୁନୁ?
ସେ ରାଗିଛି, ତାକୁ କୁକୁଡ଼ା ଖୁପି ଦେଇଛନ୍ତି।
କୁକୁଡ଼ା ଖୁମ୍ପି ଦେଲେ ରାଗିଛୁ? I କୁନୁ କୁନୁ କରିଦେମେ।
ଦେଖା, କୁନୁ କୁନୁ କରିଦେବେ ପା।
ହଉ, ଟାଟା।
ତମେ ରେନିକୋଟ୍ ପିନ୍ଧୁଛ, ସେ ଡରୁଛି ଦେଖି।
ଟାଟା।
ଗୁଗୁ, ବାଏ। ମୁଁ ବି ଯାଉଛି, ବାଏ। କେତେ ଜୋରେ ବର୍ଷା ହଉଛି। ଚାଲିଲେ କମ୍ପାନୀ।
ପ୍ରବଳ ବର୍ଷା।
ଚାଲ, ବାଏ।
Bye bye.